ଏଇ ଯୋଉ ବଟଲରେ ପେଟ୍ରୋଲ ଦେବେ ନାହିଁ ବୋଲି।
ଆପଣ କେବେ ଅସୁବିଧାର ସମ୍ମୁଖୀନ ହେଲେ ଆପଣ ଆଣିଛନ୍ତି ନା ନାହିଁ?
ସରକାରଙ୍କର ଏବେ ଡିକ୍ଲାର ହେଲା, ଯଦି ଆପଣ ଗାଡ଼ିରେ ଯାଉଥିବେ ଆଉ ତେଲ ବା ରଙ୍ଗ ରୁଟ୍ ସାଇଡ଼ରେ ରଖିଦେଇଥିବେ, ତେଲଟା ଯଦି ଆଣିବାକୁ ଚାହିଁବେ ବଟଲରେ ଆଉ ଆଣିପାରିବେନି। କ'ଣ ପାଇଁକି ଆଣିପାରିବେନି ନା, ଏଇ ଯେଉଁ ଆମର ଫକୀରମୋହନ କଲେଜରେ ଯେଉଁ ଦୁର୍ଘଟଣା ଘଟିଲା ସେଇଥିପାଇଁ। କ'ଣ ଏଇ ବଟଲ ପାଇଁ ସିଏ ପୋଡ଼ି ହେଇଗଲା ବା ବଟଲରେ ତେଲ ଆଣିଲା ବୋଲି? ଜଣେ ଯଦି ଚାହିଁବ, ମୁଁ ସାଧାରଣ ଲୋକର ଅସାଧାରଣ କଥା କହୁଛି, ମୋ ଗାଡ଼ିରେ ସବୁବେଳେ ଟାଙ୍କି ଭର୍ତ୍ତି ହେଇକି ରହିଥିବ। ଟାଙ୍କିରୁ ଯଦି ଖୋଲିକି ଜଣେ ଟାଙ୍କିରେ ପକେଇକି ଯଦି ତେଲ ଯେମିତି ବୋତଲରେ କାଢ଼ିକି ନେଇକି ଯିବ, ତାହେଲେ ସେଇଥିରେ କ'ଣ ସେ ପୋଡ଼ି ହେଇପାରିବନି? ତାପରେ କାଚ ବୋତଲରେ ତେଲ ନେବା ପାଇଁକା ଇଏ ହେବ। ତାପରେ କାଚ ବୋତଲଟା ଆପଣ ଜାଣିଛନ୍ତି ନା, ସିଏ ହେଉଛି ଗୋଟେ ଗ୍ୟାସୀୟ ଇନ୍ଧନଟା। ସିଏ କାଚ ବୋତଲ ବା କେଉଁଠି ଖୋଜିବେ ସାଧାରଣ ଲୋକ ଯଦି କିଛି ରାଜରାସ୍ତା ଯାଉଥିବେ? ଆପଣ କହିବେ ଯେତେ ସଚେତନ ହୁଅନ୍ତୁ ନା କାହିଁକି, ଆପଣ 10 କିଲୋମିଟର ତେଲ ଥିବ, ଦରକାର ପଡ଼ିଲେ 15 କିଲୋମିଟର ବୁଲି ଯାଇଥିବେ, ତେଲ ନ କରି କ'ଣ ସରିଗଲା, କ'ଣ କରିବେ? କାଚ ବୋତଲ କେଉଁଠି ଖୋଜିବେ? ରାଜରାସ୍ତା କର କେଉଁଠି ବିୟର ବୋତଲ ଖୋଜିବେ? ଆହୁରି ଗୋଟେ ବଡ଼ ବିପଦକୁ ଡାକି ଆଣିବେ। କାଚ ବୋତଲରେ ଯଦି ସେ ଗ୍ୟାସୀୟ ଜିନିଷ ବା ଏଇ ଯେଉଁ ତୈଳକୁ, ଇନ୍ଧନ ତୈଳକୁ ନିଆଯାଏ, ପେଟ୍ରୋଲକୁ, ଯଦି ହାତରୁ ଖସି ପଡ଼ିଲା ଅଗ୍ନି ସୃଷ୍ଟି ହେଇଯାଇପାରେ। ସେଇଥିରେ ପେଟ୍ରୋଲ ବମ୍ କରିହେବ, ସିଏ ବି ଆହୁରି ଗୋଟେ ମହାବିପଦ ଯୁଦ୍ଧକୁ ଡାକିରଣା ଦେଇଦେବ। ପୁଣି ଲୋକମାନେ ପ୍ଲାଷ୍ଟିକ ବୋତଲ ବ୍ୟବହାର କାହିଁ କରୁଛନ୍ତି? ଆପଣମାନେ ରାଜରାସ୍ତା କରରେ ଯୁଆଡ଼େ ଚାହିଁବେ ପ୍ଲାଷ୍ଟିକ ବୋତଲ ଆଭେଲେବୁଲ୍ ପଡ଼ିଛି। କାହିଁକି ନା ଯେପର୍ଯ୍ୟନ୍ତ ମଦ ବନ୍ଦ ନ ହେଇଛି, ପ୍ଲାଷ୍ଟିକ ବୋତଲ ରାଜରାସ୍ତା କରୁ କେବେ ବନ୍ଦ ହେବନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ତେଣୁ ସାଧାରଣ ଲୋକ, ଅନେକ ଲୋକଙ୍କର ରାଜରାସ୍ତାରେ ଯାଉଥିବେ, ତେଲ ସରିଯାଇଥିବ, ଗାଡ଼ି ଗଡ଼େଇ ଗଡ଼େଇ ଯାଉଥିବେ, ଓହ୍ଲେଇବି ଇଆଡ଼େ ସିଆଡ଼େ ଦୁଇ ପଟକୁ ଅନେଇବି, ରାଜରାସ୍ତା କରରୁ ସଂଗ୍ରହ କରେ ପ୍ଲାଷ୍ଟିକ ବୋତଲ। ଏମିତିକି ଗୋଟେ ପରିବାରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ ଛୋଟ ପିଲାଟାକୁ ଧରିକି ପେଟ୍ରୋଲ ପମ୍ପ ଆହୁରି 2-3 କିଲୋମିଟର ବାଟ ଅଛି, ତେଲ ସରିଯାଇଛି। ଚାରିଆଡ଼େ ଅନେଇଲି, ପ୍ଲାଷ୍ଟିକ ବୋତଲ ମିଳୁନି, କ'ଣ କରିବି? ତାଙ୍କୁ ଟିକେ ସାହାଯ୍ୟ କରିବି। ମଦୁଆ ମାନେ ତ ପିଇକି ପକେଇଛନ୍ତି ମଦ ବୋତଲ ଗ୍ଲାସ୍, ପ୍ଲାଷ୍ଟିକ ଗ୍ଲାସ୍, 3-4 ଗ୍ଲାସ୍ କାଢ଼ିକିରି ତାଙ୍କ ଗାଡ଼ିରେ ପକେଇଲି, ସେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଗଲେ। ଆରେ ଭାଇ, ସଚେତନ ଯେପର୍ଯ୍ୟନ୍ତ ନ ହେଇଛେ, ଏଇ ଯେଉଁ ଝାବେଡ଼ିଆ ସଚେତନ କଲେ କିଛି ଫାଇଦା ନାହିଁ। ଆହୁରି ସମାଜକୁ ଆଉ ଗୋଟେ ଝୁଣ୍ଟେଇବା କହିବାକୁ ଗଲେ ଚଳେ। କାରଣ ଗୋଟେ ଲୋକ ଯାଉଥିବ, ତାର ଅସୁବିଧା ହେଇଯାଇଛି, ତେଲ ଟାଙ୍କିଠି ତେଲ ଆଣିବାକୁ ପାଇଁ ଯାଇପାରୁନି, ସେ ଚାହିଁବ ଗୋଟେ ବଟଲରେ ଆଣିବ, କାରଣ ପ୍ଲାଷ୍ଟିକ ବୋତଲ ଆଭେଲେବୁଲ୍ ଓଡ଼ିଶାରେ ଆମର ପଡ଼ିଛି ରାଜରାସ୍ତା କରରେ। ମଦୁଆ ଯେହେତୁ ଆଭେଲେବୁଲ୍, ସେଇ ହିସାବ ଦେଖିଦେଲେ କ'ଣ ହେବ? ଟାଙ୍କି ତାକୁ ତେଲ ଦେବନି, କ'ଣ କରିବ ସେ? ଗାଡ଼ି କ'ଣ ଏୟାର ଲିଫ୍ଟ କରିକି ନେଇକି ଯିବ ପେଟ୍ରୋଲ ପମ୍ପ ପାଖକୁ? ଏଗୁଡ଼ାକ ଗ୍ରହଣୀୟ ନୁହଁ। ଆଗ ଦରକାର ସଚେତନ। ବଟଲରେ ଯଦି ତେଲଟା ଆମେ ବନ୍ଦ କରିଦେବା, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ତ ପଡ଼ିବ। ଆଉ ପୋଡ଼ି ହେବାକୁ ଯିଏ ଚାହିଁବ ସେ କ'ଣ ପୋଡ଼ି ହେଇପାରିବନି ବଟଲରେ ନ ଆଣିଲେ? ଆଉ ଗାଡ଼ିରୁ ବା କାଢ଼ିକି ପଡ଼ିବ, ଆଜିକାଲି ଗାଡ଼ିରୁ କାଢ଼ିକି ପଡ଼ିବ। ଆହୁରି ଗୋଟେ କଥା, ଆପଣ କହିବେ ଏଟା ଆଗକୁ ବ୍ୟାଟେରୀ ଗାଡ଼ି ବାହାରିବ, ଆଉ ପୋଡ଼ି ହେବନି। ଆରେ ଭାଇ, ସେଇ ବ୍ୟାଟେରୀରୁ ବି କରେଣ୍ଟ ସର୍ଟ କରିକି ଆଜିକା ଯେଉଁ ଦ୍ରୁତ ପିଲା ସର୍ଟ କରିକି ଅଗ୍ନି ସୃଷ୍ଟି କରିକି ନିଆଁ କରିଦେବେ ସେଇ ବଟଲରୁ, ଏ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟାଟେରୀରୁ। ତେଣୁ ସଚେତନତା ଦରକାର। ଏଇ ଯେଉଁ ଜିନିଷଟା, ଏ ସଚେତନତା ଯୁକ୍ତିଯୁକ୍ତ ନୁହଁ। ସାଧାରଣ ଲୋକ ମତରେ ଏଇଟା ଯୁକ୍ତିଯୁକ୍ତ ନୁହଁ। ମଝିରେ ଗଭର୍ଣ୍ଣମେଣ୍ଟ କିଛି ଦିନ ଏମିତି କହିଲେ ବିନା ହେଲମେଟରେ ଯିଏ ଗାଡ଼ି ନେଇକି ଯିବ ଟାଙ୍କିକି ତାକୁ ତେଲ ଦିଆହେବନି। କେଉଁ ଶଳା ରୁଲଟା ଆଜି ପର୍ଯ୍ୟନ୍ତ ରହିଛି କହିଲେ? କେଉଁ ରୁଲଟା ରହିଛି? ଏ ରୁଲଟା କିଛି ଦିନ ଚାଲିବ, ଯେଉଁଆକୁ ସେଇଆ ନା ଆଲୋ ମୁତୁରି ଶୋଇବା, ତୁ ତ ମୁତୁରା ମୁଁ ତ ମୁତୁରି, ହେଁସ ଗାଈ ପାଇଁ ଧୋଇବା। ହଁ, ହେଲମେଟ ନ ପିନ୍ଧିକି ଗଲେ ପେଟ୍ରୋଲ ପମ୍ପରେ ତେଲ ଦେବେନି, ଏ ରୁଲ୍ ବାହାରିଲା।
ରାଜରାସ୍ତା କରରେ କେହି ମଳତ୍ୟାଗ କରିବନି, ଯିଏ କରିବ ସିଏ ଦେବ 200 ଟଙ୍କା ଜୋରିମାନା, ଯିଏ ପରିସ୍ରା କରିବ ସିଏ ଦେବ 150 ଟଙ୍କା। ନା କେଉଁ ପାଇଖାନାର ସିଷ୍ଟମ୍ ଅଛି ରାଜରାସ୍ତା କରରେ ବା କୌଣସି ସହର ବଜାରରେ, ନା ପରିସ୍ରା ପାଇଁ ଗୋଟା କିଛି ପଇସା ଗୃହ ଅଛି, କିଛି ନାହିଁ। ଖାତା କାଗଜ କଲମ ଭିତରେ ଖାଲି ଲେଖା ହେଇକି ରହିଗଲା, ଫାଇନ୍ କିନ୍ତୁ ତାର ଆଇନରେ ରହିଛି। ହଁ, ଯଦି ଏ ବଟଲ ସିଷ୍ଟମ୍ ଯଦି ବନ୍ଦ କରିଦିଆଯିବ, ଆଗ ଦେଖିବ ଗୋଟେ ମଣିଷର ମତି ଆଉ ଗତି ଜଣାପଡ଼ିଯାଏ। ସେଇଟାକୁ ହୁଏତ କିଛି ଦୂର ଟିକେ ବିରୋଧ କରିହେବ ବା ଅନେଇକି ରହିବେ, ଭାଇ ତମେ ପାଣି ତମ ଗାଡ଼ି କାହିଁ, ତମେ କେଉଁଠୁ ନେବ, କାହିଁକି ତେଲ ନେବ, ଗୋଟେ କିଛି ପ୍ରଶ୍ନ ଉତ୍ତର କରିହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ବ୍ୟାନ୍ କରିଦିଆଯିବ, ବହୁତ ଲୋକଙ୍କର ବି, ସାଧାରଣ ଲୋକଙ୍କର ବହୁତ ହଇରାଣ ହେବେ, ନିଶ୍ଚୟ ହଇରାଣ ହେବେ। ଆପଣ ଯେତେ ସଚେତନ ହେଇକି ଯାଆନ୍ତୁ, ଆପଣ କହିବେ ଯେ ମୁଁ ଆଜି ଗାଡ଼ିରେ ମୁଁ ଯିବି 50 କିଲୋମିଟର, ମୋ ଗାଡ଼ିରେ ଆଭେଲେବୁଲ୍ ତେଲ ଅଛି, ଠିକ୍ ଅଛି, 50 କିଲୋମିଟର ଭିତରେ ତୁମେ ଫେରିବାର ଥିବ, ସିଆଡ଼େ ତୁମ ଶ୍ୱଶୁର କି ଶାଶୁ କି ଗୋଟେ ମରିଯିବ, ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, କିନ୍ତୁ ସେପଟ ଲୋକେସନ୍ ଭିତରେ ପେଟ୍ରୋଲ ପମ୍ପ ନଥିବ, କ'ଣ କରିବେ? ରାଜରାସ୍ତା କରେ ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ ବି କଟକଣା ଲାଗିଯିବ ନା, କାରଣ ସେମାନେ ବି ସେଇ ବଟଲରେ ବିକୁଛନ୍ତି। ବା ଯଦି ଆପଣ ସେଇଠୁ ଆଣିବାକୁ ପଡ଼ିବ, ତାଙ୍କ ଉପରେ ଯଦି ସେଇ କଟକଣାଟା ରହିଯିବ, ସେ ଗ୍ରାମାଞ୍ଚଳ ଲୋକମାନଙ୍କୁ, ଅବାଟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଉପରେ ଏ କଟକଣାର ବି ପ୍ରଭାବ ପଡ଼ିବ। ଯଦି ପଡ଼ିବ, ତାହେଲେ ଏଇ ବୋଟଲ ସିଷ୍ଟମ ଯଦି ଲାଗୁ ହେଲା, ଆଚ୍ଛା, ସେମାନେ ବି ରାଜରାସ୍ତା କରେ ଯେଉଁ ସାଧାରଣ ଲୋକଙ୍କୁ ପେଟ୍ରୋଲ ଦେଇକି ଏଇ ପ୍ଲାଷ୍ଟିକ ବୋଟଲରେ ସିଏ ବି 2 ପଇସା ଇନକମ୍ କରୁଛନ୍ତି, ତାଙ୍କ ପରିବାର ବି ଚଳାଉଛନ୍ତି। କାରଣ ସେ 2 ପଇସା ରୋଜଗାର କରୁଛନ୍ତି 5-10 ଟଙ୍କା କି ଯାହା ପାଇଲେ, କିନ୍ତୁ 50-100 ଟଙ୍କା ଲୋକକୁ ବେନିଫିଟ୍ ଦେଖାନ୍ତି। କାରଣ ଯେଉଁଠି ପେଟ୍ରୋଲ ପମ୍ପ ନଥିବ, ଅନେକ ରାସ୍ତା ଗ୍ରାମାଞ୍ଚଳରେ ସେମାନେ ବିକନ୍ତି, ସେମାନେ ଆଉ 5 ଜଣଙ୍କୁ ସାହାଯ୍ୟ କରନ୍ତି, ସେ ସାହାଯ୍ୟ ଉପରେ ବି ଗୋଟେ ବନ୍ଧକ ଆସିବ। ତେଣୁ ବଟଲଟା ବନ୍ଦ କରନି, ସମସ୍ତଙ୍କର କେମିତି ଶୁଦ୍ଧ ମାନସିକତା ଆସିବ ସେ ବିଚାର ଆସୁ। ନଚେତ ଯଦି ଜଣେ ଯଦି ମାନସିକତାଟା ନେବ ପୋଡ଼ି ହେବାକୁ, ମୁଁ ଯଦି ଚାହିଁବି ପୋଡ଼ି ହେବା ପାଇଁକା, ମୁଁ ଗାଡ଼ିରେ କ'ଣ କରିବି, ନେଇ ଆସିବି ଟାଙ୍କି ଭର୍ତ୍ତି କରିକି, ତା ଦେହରୁ କ'ଣ କରିବି, ମୁଁ କାଢ଼ିକି ଢାଳିବି। ସେତେବେଳେ କ'ଣ କରିବେ, କହିବେ ଗାଡ଼ିରେ ଆଉ ତେଲ ପକାନି। ଗଭର୍ଣ୍ଣମେଣ୍ଟ କହିବେ ଗାଡ଼ିରେ ଆଉ ତେଲ କେହି ଦିଅନି, କ'ଣ ଗାଣ୍ଡିରେ ପୂରେଇକି ଦେବେ ତେଲକୁ? ନାଇଁ, ସାଧାରଣ ଲୋକର ଭାଷା ରାଗ ଏଇଆ। ଯେତେବେଳେ ଯାହା ଗୋଟେ ଆସୁଛି ସେତେବେଳେ ସେଇ କଟକଣାର ରୁଲ୍ ବାହାରୁଛି। ଗଭର୍ଣ୍ଣମେଣ୍ଟ ତ ସରକାର ଯେତେବେଳେ ଯାହା ବାହାର କରିବେ, ନାଇଁ ଏଇଟା କିରେ ଗୋଟେ ଲୋକର ଗାଡ଼ିରୁ ତେଲ ସରିଗଲା, ସେ ଯାଇଛି କ'ଣ କରିବ, ତେଲ ଟାଙ୍କିରୁ ଯାଇକି ତେଲ ଆଣିବା ପାଇଁ ଯାଇପାରୁନି, ସିଏ ଗୋଟେ ବସ୍ କି କେଉଁଥିରେ ଲିଫ୍ଟ ନେଇକି ଗଲା ଭାରି, ତେଲଟା ଧରିକି ଆସିବ। ସେ ବଟଲରେ ତ ଆଉ ଦେବେନି, କାଚ ବୋତଲ କେଉଁଠୁ ଆଣିବ, ବିୟର ବୋତଲ କେଉଁଠୁ ଖୋଜିବ? ନା ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ ବଟଲ ସିଷ୍ଟମ୍ ରଖିବ କି ପେଟ୍ରୋଲ ପମ୍ପରୁ ଆଣିବ? ପେଟ୍ରୋଲ ପମ୍ପରୁ ଯେଉଁ ବଟଲରେ ଆଣିବ ତେଲଟା, ସେ ତେଲଟାକୁ ସେଇ ଗାଡ଼ିରେ ନ ପକେଇ ଯଦି ଯିଏ ଚାହିଁବ ପୋଡ଼ି ହେବ, କ'ଣ ପୋଡ଼ି ହେବନି? ଏଇରା ସବୁ ନଈ ପଡ଼ିଥିବ ଯେତିକି ବେଳେ ନା ବିଧାୟ ମାରିବ ସେତିକି ବେଳେ। ଏଇ ବେଳେ ଏଇ ରୁଲ୍ଟା ବାହାରିବ, କିଛି ଦିନ ଗଲା ପରେ ସରିଗଲା। କାହିଁକି ନା ଏଇ ୟା ପର ରୁଲ୍ଟା ପୁଣି ଆସିବ ନା। ଯେଉଁମାନେ ଚାହିଁବେ ସବୁ ଆଜିକାଲି ପୁଅ ଝିଅ ସମସ୍ତେ ସ୍କୁଟି ଚଲେଇଲେଣି, ସ୍କୁଟିରେ ବି ତେଲ ପଡ଼ୁଛି, ଆଭେଲେବୁଲ୍ ତେଲ ପକାଇବେ, ସ୍କୁଟିରୁ ପାଇପ୍ ଲଗେଇ ଖୋଲିକି ଟାଣିକି ବୋତଲରେ ପୂରେଇକି ନିଜେ ଢାଳି ହେଇକି ବି ପୋଡ଼ି ହେବେ। ସେତେବେଳକୁ ଗଭର୍ଣ୍ଣମେଣ୍ଟ କ'ଣ କରିବ? କାହାକୁ କହିବ? କହିବ ଗାଡ଼ିରେ ଆଉ ତେଲ ପକାନି, ଗାଣ୍ଡିରେ ସବୁ ପକାଅ। ହଁ, ଏଇସବୁ ନୀତି ଏଗୁଡ଼ାକ ଠିକ୍ ଯୁକ୍ତିଯୁକ୍ତ ନୁହଁ। ଏଇଟାକୁ ସାଧାରଣ ଲୋକ ହିସାବରେ ମୁଁ ମୋର ନିଜସ୍ୱ ମତ ରଖିଲି। ଭାଇମାନେ, ଆପଣଙ୍କର କମେଣ୍ଟ କ'ଣ ରଖିବା କଥା ରଖିବେ। ହଉ ଭାଇ, ରହିଲି, ନମସ୍କାର। ବର୍ତ୍ତମାନ ଏହା ଚାଲିଛି ରାଜନୀତି।